ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମୁଇଁ ଆଶା କରୁଛେ ସମସ୍ତେ ମା ସମଲେଇଙ୍କର ଦୟାରୁ ଭଲ୍ ହେଇକରି ଥିବେ ଆରୁ ମୁଇଁ ବି ଭଲ୍ ହେଇକରି ଅଛେ। ଆଜିରକା ହେଉଛି 30 ତାରିଖ ଆରୁ ଦିନ ହେଉଛି ଶୁକ୍ରବାର ଆରୁ ସେପ୍ଟେମ୍ବର ମାସ ଏଇ ମାସଟା। ତ ଏଇଟା ଦେଖୁନ୍, ମୁଇଁ ସକାଳ ଲାଗି ଏଇଟା ଗୋଟେ ଜାଗାକେ ଯିବାର ଅଛେ। କେନ୍କେ ଯିମି ଯେ ଆପଣମାନେ ଦେଖିବେ। ଏଇଟା ଯିବାର ଅଛି, ହେଥିର୍ ଲାଗି ଜଲ୍ଦି ଜଲ୍ଦି ଏଇଟା ମୁଇଁ ତୁନ୍ ଶାଗଟା କଟା ବଛାଟା କରି ନଉଛେ। ଆଜିରକା ରାନ୍ଧମି ମୁଇଁ ସାରୁ ନଡ଼ା ଆରୁ ଶାଗ୍ ଟିକେ ଆରୁ ଏଇଟା କରଲା ଟିକେ ରାନ୍ଧମି। ତ ଚାଲୁନ୍ ଫେର୍ ମୁଇଁ ଜଲ୍ଦି ଜଲ୍ଦି ରନ୍ଧା ବଢ଼ା କରିନେସି ଆର୍ କେନ୍କେ ଯିମି ଯେ ଫେର୍ ମୁଇଁ ଆପଣମାନଙ୍କୁ ଦେଖାମି। ତୁନ୍ ଶାଗଟା କଟା ଭଜା ସରିଲା ପରେ ଏଇଟା ଆମେ କଢ଼େଇରେ ତେଲ ଦେଇ ନଉଛେଁ। ଦେଖୁନ୍, କଢ଼େଇ ବସେଇଥିଲି, ତେଲ ଦେଇ ସାରିଲା ପରେ ମିର୍ଚା ଲେସୁନ୍ ଦେଇକରି ମୁଇଁ ଏଇଟା ବାଇଗଣ ଦେଇ ନଉଛେଁ। ଆର୍ ଶାଗ୍ ରାନ୍ଧମି କହନ୍ ତ ବାଇଗଣକେ ଏଇଟା ଭଲ୍ କରି ଭାଜି ନଉଛେଁ। ତାପରେ ଟିକେ ବାଇଗଣ ଭାଜି ଆସିଲା ପରେ ତାର୍ ଉପରେ ଗୋଟେ ଟମାଟରଟେ କାଟିକରି ଦେଇ ନଉଛେ ଆର୍ ସବୁକେ ଫେର୍ ଟିକେ ଭଲ୍ କରି ଭାଜି ନଉଛେ। ଏନ୍ତେ କରି ଆଜିରକା ଭାଜି ଶାଗ୍ ନ ରାନ୍ଧମି। ଆପଣମାନେ ଦିନେ ରାନ୍ଧିକରି ଖାଇ ଦେଖିବେ। ଏନ୍ତା ରାନ୍ଧଲେ ବି ଟିକେ ଭଲ୍ ଲାଗ୍ସି ଖାଇବାର୍କେ ଆର୍ ରୁଚସି ବି, ମୁହଁକେ ଟିକେ ସ୍ୱାଦ ଲାଗ୍ସି। ତ ଏଇଟା ଏଥିରେ ଉପରେ ନୁନ୍ ଟିକେ ଦେଇନେମି, ଯେନ୍ତା ସବୁଟା ଟିକେ ଭଲ୍ କରି ସିଝିଯିବା ବାଇଗଣ ପାତଳଟା। ଦେଖୁନ୍, ଏଇଟା ସବୁଟା ସିଝି ପାଚି ଗଲାନ। ତାର ଉପରେ ଏଇଟା ଶାଗ୍କେ ଦେଖୁନ୍, ଧୁଇ ଧୁଇ କରି ଲଗେଇ ନଉଛେ ସବୁ ଶାଗ୍କେ। ଆର୍ ସବୁକେ ଫେର୍ ଘାଣ୍ଟି ଘୁଟା ନେଲା ପରେ ଦେଖୁନ୍, ଶାଗ୍ଟା ସିଝି ବସଲାନ ନାଇଁ, ଶାଗ୍ଟା ଆମର୍ ତାର୍ ମାନେ ହେଇ ବସଲାନ, ରେଡ଼ି ହେଇ ବସଲାନ। ଆର୍ 2-3 ମିନିଟ୍ ଯାକ ଏଇଟା ବସବାର୍କେ ଦେସି ଆର୍ ତାପରେ ଶାଗ୍କେ କାଢ଼ି ନେମିନ। ଦେଖୁନ୍, ଇହାଦେ ରେଡ଼ି ହେଇଗଲା ଆମର୍ ଭାଜି ଶାଗ୍। ଏଇଟା ଦେଖୁନ୍, ଗୋଟେ ଗିନାରେ ମୁଇଁ କର୍ଲା ଗୁଡ଼ା କାଟିକରି ଦୁଇ ତିନି ଥର ଧୁଇ କରି ରଖିଥିଲି, ତ ସେଟାକେ ମୁଇଁ ଗୋଟେ ଖୁରିରେ ବାହାର କରି ନଉଛେ ଚିପି ଚିପି କରି। ଦେଖୁନ୍, ସେଥି ଏକା ଟିକେ ନୁନ୍ ଦେଇନେମି। ଦେଖୁନ୍, ମୁଇଁ ସେଟା ସେ କର୍ଲାକେ ଥି ଟିକେ ନୁନ୍ ଦେଇ ନଉଛେ, ତାପରେ ଟିକେ ହଳଦୀ ଟିକେ ବି ଦେଇନେମି। ଦେଖୁନ୍, ମୁଇଁ ହଳଦୀ ଟିକେ ବି ସେଥିର୍ ଉପରେ ଏକା ଦେଇ ନଉଛେ ନ। ଆର୍ ମୋର୍ ପାଖେ ମିର୍ଚା ଗୁଣ୍ଡା, ଜିରା ଗୁଣ୍ଡା ନାଇଁ ଥାଇ, ତ ମୁଇଁ ମସଲା ବାଟିଥିଲି ଜିରା, ମିର୍ଚା, ଲେସୁନ୍ କରି କରି, ତ ସେଟା ଟିକେ ଦେଇ ନଉଛେ। ଆରୁ ହେତେ ବି ନାଇଁ ଥିଲେ ନାଇଁ ଦେବେ, ଦେବାର୍ ବି ଜରୁରୀ ନାଇଁ। ସେ ମସଲା ବାଟିକି ରଖିଥିଲି, ତ ସେଟା ମୁଇଁ ଟିକେ ଦେଇ ନଉଛେ। ଇହାଦେ ମୁଇଁ ଆରାରୁଟ୍ ପାଉଡ଼ର ଟିକେ ଦେଇ ନଉଛେ। ଦେଖୁନ୍, ଏଇଟା ଆରାରୁଟ୍ ପାଉଡ଼ର ରଖିଥିଲି, ତ ସେଟାକେ ଟିକେ ଦେଇ ନଉଛେ। ଆର୍ ସବୁକେ ଫେର୍ ଭଲ୍ କରି ଏଇଟା ମିକ୍ସ କରି ନଉଛେ।
ତ ଚାଲୁନ୍ ଫେର୍ ମୁଇଁ ଏଇଟା ଛାନସି ଆଉ ଆପଣମାନଙ୍କୁ ଦେଖାସି। ଟାଇମ୍ ହେଇଗଲାନ, 1:30 ବାଜଲାନ, ମୋ ରନ୍ଧା ବଢ଼ା ତ ନାଇଁ ସାରି ପାରବାର୍ କାଲି।
ଏଇଟା ଦେଖୁନ୍, ମୁଇଁ କଢ଼େଇରେ ତେଲ ଦେଇନେମି। କଢ଼େଇଟାକେ ଗରମ କରି କରି ରଖିଥିଲି, ଇହାଦେ ତେଲ ଦେଇନେମି। ଦେଖୁନ୍, ତାପରେ ଯେନ୍ ଏଇଟା ମୁଇଁ ଏଇଟା କର୍ଲା ଚିପ୍ସଟା ବନାମି, ତାର୍ ଉପରେ ଏକା ତେଲ ଦେମିନ। ଦେଖୁନ୍, ତେଲ ଦେଇ ନେଇଥିଲି, ତେଲଟା ଟିକେ ଗରମ ହେଇ ଆସିଲାନ। ତାପରେ ମୁଇଁ ଏଇଟା ଗୋଟେ ଗୋଟେ କରି ସବୁ କର୍ଲାକେ ଏକା ଛାଣୁଛେ ତେଲ ନ। ତ ଫିର୍ ଚାଲୁନ୍ ଛାଣି ନେମା କର୍ଲା ଚିପ୍ସଟା। ତ ମୁଇଁ ଆରୁ କେତେ ବକର ବକର ହେମିନ। ଦେଖୁନ୍, ଏଇଟା ମୁଇଁ ଏନ୍ତା କରି ଛାନି ନଉଛେ ନ। ଇନ ମ୍ୟୁଜିକ୍ ଟିକେ ଦେଇ ନଉଛେ, ଆପଣମାନେ ଆଗକେ ଦେଖୁନ୍।
କର୍ଲା ଚିପ୍ସଟା ବନେଇ ସାରିଲା ପରେ ଦେଖୁନ୍, ଏଇଟା ମୁଇଁ ସେ ସାରୁ ନଡ଼ାକେ ଫାପେ ଏକା ସିଝେଇ ନଉଛେ। ଜହନେ ସିଝାବେ, ଫାପେ ନ ଏକା ସିଝାବେ। ତ ଏଇଟା ଦେଖୁନ୍, ଟିକେ ସିଝିଗଲା ନା, ଏଇଟାକେ ମୁଇଁ କାଢ଼ି ନେମି ଇହାଦେ। ଦେଖୁନ୍, ଏଇଟା ଫାପେ ସିଝିଗଲାନ ଏକା। ତ ଏଇଟାକେ ମୁଇଁ ଇହାଦେ କାଢ଼ି ନେମି, ସବୁକେ ବାହାର କରିନେମି। ଆର୍ ଏଇଟା ଗୋଟେ କଢ଼େଇରେ ତେଲ୍ ଟିକେ ଦେଇ ନେଇଛେ।
ଟିକେ ଛାଡ଼ିକି ଯିବି। ହଁ।
ଆର୍ ତେଲଟା ଗରମ ହେଇ ଆସିଲା ପରେ ଦେଖୁନ୍, ଏଇଟା ମୁଇଁ ସୁରଷୋ ବେସାରକେ ଦେଇ ନଉଛେ। ଆର୍ ସବୁକେ ଏଇଟା ଭଲ୍ କରି ଭାଜି ନେମି ଇହାଦେ। ଭଲ୍ କରି ଏଇଟା ମସଲାକେ କଷି ନେମି ଦେଖୁନ୍। ଆରୁ ଏଇଟା ଭଲ୍ କରି ମସଲାକେ କଷି ସାରିଲା ପରେ ତାର୍ ଉପରେ ଦୁଇଟା ପାତଲଘଣ୍ଟା ଟିକେ ଯେନ୍ତା ଖଟା ଖଟା ଲାଗ୍ବା ହେନ୍ତା ଛୋଟ୍ ଛୋଟ୍ ଯୁଡ଼େ ପାତଲଘଣ୍ଟା ନେଇଥିଲି ଏଥି ଲଗାବାର୍ ଲାଗି, ବୋଲେ ତାର୍ ମାନେ କି ସାରୁ ନଡ଼ାଥି ଦେବାର୍ ଲାଗି। ତ ଏଇଟା ମୁଇଁ ଇ ପାତଲଘଣ୍ଟା ଆର୍ ମସଲାଟାକେ ଭଲ୍ କରି ମିଶେଇ ନଉଛେ। ଆର୍ ତାର୍ ଉପରେ ନୁନ୍ ଟିକେ ଏକା ଦେଇ ନଉଛେ। ଆର୍ ସବୁକେ ଭଲ୍ କରି ଏଇଟା ଭାଜି ନଉଛେ, ଯେନ୍ତା ଟିକେ ପାତଲଘଣ୍ଟା ବିଲିଯିବା। ମସଲା ରେଡ଼ି ହେଇଗଲା ପରେ ତାର୍ ଉପରେ ଟିକେ ହେଣୁଆ ଦେଇନେମା ଆର୍ ସବୁକେ ଭଲ୍ କରି ଏକା ଭାଜି ନେମା। ଦେଖୁନ୍, ମୁଇଁ ସବୁକେ ଭଲ୍ କରି ଭାଜି ନଉଛେ। ଆର୍ ଯେନ୍ ମୁଇଁ ସାରୁ ନଡ଼ାଟାକେ ପେନ୍ କାଢ଼ି କରି ଯେନ୍ ରଖିଥିଲି, ତାର୍ ଉପରେ ଏକା ଦେଇ ନଉଛେ। ଆର୍ ସବୁକେ ଫେର୍ ଟିକେ ଭଲ୍ କରି ଭାଜି ନଉଛେ ଦେଖୁନ୍। ତାପରେ ମୁଇଁ ଟିକେ ବାଗି ନୁନ୍ ଦେଇଥିଲି ନ, ବେଶୀ ନୁନ୍ ନାଇଁ ଦେଇଥାଇ ମସଲା ରେଡ଼ି କଲା ବେଲେ। ତ ଏଇଟା ଟିକେ ଭାଜି ଭାଜି ହେଇ ଆସିଲାନ ଦେଖୁନ୍। ତ ଇହାଦେ ଆର୍ ଟିକେ ବାଗି ନୁନ୍ ଦେଇନେମା। ତ ରେଡ଼ି ହେଇଗଲା ଆମର୍ ସାରୁ ନଡ଼ାଟା। ତ ଚାଲୁନ୍ ଫେର୍ ମୁଇଁ ଦେଖାସି ମୁଇଁ କାଣା କାଣା ରାନ୍ଧିଛେ ଯେ। ଦେଖୁନ୍, ଏଇଟା ଭାତ ଆରୁ ଏଇଟା ଶାଗ୍, ସାରୁ ନଡ଼ା ଆରୁ ଏଇଟା କର୍ଲା ଚିପ୍ସ। ତ ଆଜିରଟା ଏଇଟା ଆମର୍ ଲଞ୍ଚ ଥିଲା। ଦେଖୁନ୍, ଇହାଦେ 11:30 ବାଜି ଯାଇଥିଲାନ। ଏଇଟା ଆମେ କାହିଁ ବାହାରଲୁ, ତ ମୁଇଁ କହି ନଉଛେ ଆପଣମାନଙ୍କୁ, ଆଜି ଆମର୍ ଗାଁରେ ଷ୍ଟ୍ରାଇକ୍ କରୁଛନ୍।
ଆମେ ବାହାରଲୁ ଷ୍ଟ୍ରାଇକ୍ କରି।
ଆମର୍ ଗାଁନୁ ଇଟା ଷ୍ଟ୍ରାଇକ୍ କରାହଉଛେ, ତ ଆମେ ବି ସେଥି ସାମିଲ ହେବାର୍କେ ଯାଉଛୁଁ ଦେଖୁନ୍। ଆରୁ କାଁ କରି ଷ୍ଟ୍ରାଇକ୍ କରୁଛନ୍ ସେଟା ବି ମୁଇଁ ବତାମି। ଦେଖୁନ୍, ଗାଡ଼ି ମଟର ମାନେ ଜାମ୍ ହେଇକରି ରହିଗଲାନ, କାହାକେ ଇଟା ଆସି ଯାଇ ନାଇଁ ଦେବାର୍ନ। ସବୁଆଡ଼େ ଏକା ଛେକୁଛନ୍। ଆମର୍ ଇ ଅମ୍ହାପାଲି ଛକ୍ନୁ ଛେକୁଛନ୍, ହଳଦୀପାଲି ଆଖେ ପାଖେ ଯେତ୍କି ଏରିଆନୁ ବରଗଡ଼କେ ଯିବାର ରାସ୍ତା ଯେ ସବୁ ଏରିଆନୁ ଛେକୁଛନ୍ ଏଇଟା, କାହାକେ ଯେ ଆସି ନାଇଁ ଦେବାର୍। ତ ଚାଲୁନ୍ ଫେର୍ ମୁଇଁ କାଁ କରି ଷ୍ଟ୍ରାଇକ୍ କରିଛନ୍, କେନ୍ କାରଣରୁ ଷ୍ଟ୍ରାଇକ୍ କରିଛନ୍, ସେଟା ମାନେ ମୁଇଁ ଆପଣମାନଙ୍କୁ ବତାମି। 2018କେ ଆମର୍ ଅମ୍ହାପାଲିନୁ ବରଗଡ଼କେ ଲାଗିଥିବାର ବ୍ରିଜଟାକେ ଭାଙ୍ଗି ନେଲେ, ନୂଆ କରି ବନାମୁ ବୋଲିକରି ଶିଖିତ ହେଇକରି ଭାଙ୍ଗି ନେଲେ। ତ ସେତେବେଲେ ଗୁଟେ କଞ୍ଚା ରାସ୍ତାର ପୁଲିଆଟେ ଦେଇଥିଲେ, ଇ ବାଟେ ଚାଲ ଚାଲାବୁଲା କରବ ବୋଲିକରି। ସେତି ମେଟ୍ ପଥର ହେନ୍ତା କରି କରି କଞ୍ଚା ରାସ୍ତାର ପୁଲିଆ କେନ୍ତା ଥିବା ହେନ୍ତା କରି କରି ଦେଇଥିଲେ। ତ ସେଟାକେ ଯେତେବେଲେ ବର୍ଷା ମାସ ଆଏସି ନାଇଁ, ଆମର୍ ଅମ୍ହାପାଲି ଲୋକ୍ ଏତ୍କି ଏତ୍କି ଅସୁବିଧା ପାଏସନ୍ ଯେ ନାଇଁ କହୁନ। ସେ ପୁଲିଆଟାକେ ପେନ୍ ଆଏସି ଆର୍ ଉହ୍ଲେଇ କରି ନେଇ ଆଏସି, ଉହ୍ଲେଇ କରି ନେଇ ଆଏସି ବେଲେ ବରଗଡ଼କେ ଆର୍ ଯାଇ ନାଇଁ ପାରନ୍। ଫେର୍ 7 କିଲୋମିଟରନୁ କିନ୍ଦ୍ରି କରି ଗଲେ ଯାକିର୍ ବରଗଡ଼କେ ଯାଇ ହେବା। ତ ଦେଖୁନ୍ ତ କେତେ ଅସୁବିଧା ପାଉଛନ୍ ଆମର୍ ଅମ୍ହାପାଲି ଲୋକ୍ ବରଗଡ଼ ଯିବାର୍ ଲାଗି ଯେ। ତ ବ୍ରିଜଟାକେ ଭାଙ୍ଗି ନେଲେ, ତ କଞ୍ଚା ରାସ୍ତାର ପୁଲିଆଟା ଯେନ୍ ଦେଇଛନ୍ ହେଟା ଟିକେ ଭଲ୍ କରି ବନାତେ ବେଲେ ବି ସେ ବ୍ରିଜ୍ ହେବାର୍ ପର୍ଯ୍ୟନ୍ତ ସେତି ତ ଲୋକ୍ ଜାନା ଆନା କରିପାରତେ ନାଇଁ। 2018ରୁ ଏଇଟା 2022 ଆସିଲାନ, କେବକେ ବନାବେ ଯେ କି ଜାନେ। ଏଜ୍ ବନାମୁ କେଲ୍ ବନାମୁ ବୋଲିକରି ଠକି ନଉଛନ୍ ଆର୍ କିଛି ଆକ୍ସନ୍ ନାଇଁ ନେବାର୍ ସେଥିର୍ ଉପରେ। ବନାମୁ ବନାମୁ ନ ବୋଲୁଛନ୍ ଆର୍ ଠକି ନଉଛନ୍। ତ ହେଥିର୍ ଲାଗି ବୋଲିକରି କେତେ ହେଲେ ଆମର୍ ଗାଁ ଲୋକ୍ ଦେଖୁଥିବେ ଆର୍ ଚୁପ୍ ପଡ଼ିକରି ଥିବେ? ସେଥିର୍ ଲାଗି ବୋଲିକରି ଆଜ୍ ଷ୍ଟ୍ରାଇକ୍ କରିଛନ୍। ଦେଖୁନ୍, ଏଇଟା ଆମର୍ ଗାଁର କାଉନସିଲର ଆର୍ ବି ବହୁତ ବହୁତ ସଦସ୍ୟମାନେ ଇନୁ ଅଛନ୍ ଦେଖୁନ୍। ଆର୍ ଆମେ ବି ଆସିଥିଲୁ ଇନକେ। ତ ଏଇଟା ହେ କାରଣ ଲାଗି ବୋଲିକରି ଏଇଟା ଷ୍ଟ୍ରାଇକ୍ କରିଛନ୍। କଲେକ୍ଟର ଆସୁନ୍ ଆର୍ ଆକ୍ସନ୍ଟେ ନଉନ୍, କାଣା କହେବେ କାଣା ନେଇ ଯେ ଶୁନଲେ ଯାକିରି ଆମେ ଖସିମୁ ଉଠମୁ ବୋଲିକରି ଏଇଟା ବସିଛନ୍ ସମସ୍ତେ। ଏଇଟା ମା ମାଉସୀ ମାନେ ବି ବସିଛନ୍ ଦେଖୁନ୍। ତ ଆମର୍ ଗାଁନୁ ବରଗଡ଼କେ ଯିବାର୍ ଲାଗି କେତନି ଅସୁବିଧା ହେଉଛେ, ଛୁଆମାନେ ପଢ଼ି ଯାଇ ନାଇଁ ପାରବାର୍। ପଢ଼ି ଯାଉଛନ୍ ତ କେତେ ହଇରାଣ ହେଇକରି ଆସୁଛନ୍। ପଢ଼ି ଗଲେ କାଁ କରବେ? ଟ୍ୟୁସନ୍ ଯେନ୍ 3-4 ବଜେ ଯାଏତେ ସେଟା ଆର୍ କଧରି କରି ନାଇଁ ଯାନ୍। 7 କିଲୋମିଟରଟେ ଛୁଆମାନେ ପଢ଼ି ଯିବେ, କେତେବେଲେ ଆସବେ ଆର୍ ଫିର୍ କେତେବେଲେ ଟ୍ୟୁସନ୍ ଯିବେ? ଲୋକ୍ କମେଇ ଖାଇ ଯାଇ ନାଇଁ ପାରବାର୍, ଘରେ ରହିଯାଉଛନ୍। ଆମେ ତ କମେଇ ଖିଆ ଲୋକ୍ ନାଇଁ, ବରଗଡ଼କେ ଗଲେ ଯାକିର୍ ଚଲେ ଆମକୁ।
ତ ବରଗଡ଼କେ ଯାଇ ନାଇଁ ପାରବାର୍। ଖଟିଖିଆ ଲୋକ୍ ବରଗଡ଼କେ ଯାଇ ପାରବା? 7 କିଲୋମିଟରଟେ ସାଇକେଲ ଫେର୍ ଯିବା, ଫେର୍ ସେନ ଖାଇ ଆସବା, କେତେ ହଇରାଣ ହେଇଯାଉଛନ୍। ତ ଜଲ୍ଦି କଲା ବ୍ରିଜଟା ବନତା ବେଲେ ସମକୁ ଭଲ୍ ଲାଗତା। ଆମର୍ ଗାଁ ଦେଇକରି ଯେତ୍କି ଲୋକ୍ ବି ଜାନା ଆନା କରସନ୍ ଇ ବାଟେ, ସେମାନେ ବି ଯାଇପାରତେ। କେତେବେଲେ କେନ୍ ଏମର୍ଜେନ୍ସି କାମଟେ ପଡ଼ଲେ ସାଏଁ କଲା ଟିକେ ବରଗଡ଼କେ ଯାଏସି ତ ଗା ବଏଲେ ଯାଇ ନାଇଁ ପାରବାର୍। ଏଇଟା କମ୍ ବଡ଼ ଦୁଃଖର କଥା ହେଲାନ। କେଭେ ସେ କଲେକ୍ଟର ଆଜ୍ଞା ଆସବେ ଆର୍ ଶୁନବେ ଯେ କି ଜାନେ, ଆର୍ କେଭେ ସେ ବ୍ରିଜଟା ବନବା ଯେ, କିଏ ଠିକା ନେଇଛି ଯେ କେଭେ ସେ ଠିକାଟା ଫେର୍ ବନାବା ଯେ କି ଜାନେ ନ। ହେଥିର୍ ଲାଗି ବୋଲିକରି ସବେ ଇଟା ରାଗେ ରିସ୍ମିତେ ଆସିକରି ଷ୍ଟ୍ରାଇକ୍ କରିଛନ୍ ଆର୍ କାହାକେ କେନ୍ସି ଆଡ଼କେ ଯେଇ ନାଇଁ ଦେବାର୍। ଆର୍ କେତେ ଦିନ ଆରୁ ଚୁପ୍ ପଡ଼ିକରି ଥିମା ଆର୍ ଦେଖୁଥିମା କାବା ବାଗିର୍ ବଏଲେ। ଆର୍ ଦିନେ ଷ୍ଟ୍ରାଇକ୍ କରୁ ବଏଲେ ଏଇଟା ଷ୍ଟ୍ରାଇକ୍ କରିଛନ୍। ଦେଖୁନ୍, କଲେକ୍ଟର ଆଜ୍ଞା ଏତ୍କି ପର୍ଯ୍ୟନ୍ତ ଏତ୍କି ବେଲ୍ ହେଲାନ, 11, 11:30, 12 ବାଜବାର ପାଖାପାଖି ହେଲାନ, ଆର୍ କେତେବେଲେ ବି ତାକର୍ ଦେଖା ଦର୍ଶନ ନାଇଁ ଦେବାର୍ କି ନାଇଁ ଆସବାର୍। ତାହେଲେ କେତେବେଲେ ଆସବେ ଯେ? ଆସିଲେ ଫେର୍ କାଣା କହୁଛନ୍ ଯେ ଫେର୍ ଦେଖୁନ୍, ଶୁନୁନ୍। ତ ଦେଖୁନ୍, ଏଇଟା କେତେ ଭିଡ଼ ଲାଗିଛନ୍, ଷ୍ଟ୍ରାଇକ୍ କରିଛନ୍ ଯେ ଆମର ଏଇଟା ଗାଁ ଜାକି ଲୋକ ଉଠି ଆସିଛନ୍ ଆର୍ ଷ୍ଟ୍ରାଇକ୍ କରବାର୍ ଲାଗି ବସିଛନ୍। ଦେଖୁନ୍, ଇହାଦେ ପହଞ୍ଚି ଆସିଲେନ। କଲେକ୍ଟର ଆଜ୍ଞା ତ ନାଇଁ ଆସିଲେ, କେନ୍ କାରଣରୁ ନାଇଁ ଆସିଲେ ସେଟା ତ ମୁଇଁ ନାଇଁ ଜାନି। ନାଇଁ ଆସିଲେ ତ ସବ୍ କଲେକ୍ଟର ଆଜ୍ଞାକୁ ପଠେଇ ନେଇଛନ୍। ଦେଖୁନ୍, ଆର୍ ତାକର୍ ମୁହଁନୁ ଶୁନୁନ୍ କାଣା କାଣା ବୋଲୁଛନ୍, କାଣା ନେଇ ଯେ। ଆର୍ ତାପରେ ଆମର୍ ଅମ୍ବାପାଲି ବାସୀ ଲୋକ ଫେର୍ କାଣା ବୋଲୁଛନ୍ ସେଟା ବି ଶୁନୁନ୍। ତ ଚାଲୁନ୍ ଶୁନମା କାଣା କାଣା କହୁଛନ୍, କାଣା ନେଇ ଯେ, କେଁ ଫେସଲା କରୁଛନ୍, କେଭେ ବ୍ରିଜଟା ବନବା ଯେ।
ରାତି ମୁଁ ଏଇଟା ଭୁବନେଶ୍ୱରରୁ କାଲି ରାତି 2 ବଜେ ପହଞ୍ଚିଛି। ତ କାଲି ଆମେ ଚିଫ୍ ୱାର୍ଲଡ ବ୍ୟାଙ୍କ, ତ ତାକୁ ବି ଦେଖା କରାହେଲା। ସେ ଏଜେନ୍ସି ବି ଯାଇଥିଲେ ଆମର ଉତ୍ତର। ମାନେ ଏଜେନ୍ସି ଯେ କ୍ଲିନିକାଲ ମାନେ ଅଛନ୍ ଏଜେନ୍ସି।
କାଁ କରବ?
ତାରପରେ EIC sir ଆମର ଯିଏ ଅଛନ୍, ତାଙ୍କୁ ବି ଭେଟା ହେଲା। ତାଙ୍କର ଦୁଃଖଟା ହଉଛି ରେଟ୍ ଅଛି 85 ଟଙ୍କା ସେ ଇଏରେ ଟେଣ୍ଡର 85 ଟଙ୍କା ଅଛି, କିନ୍ତୁ 135 ଟଙ୍କା। ଯେତେବେଳେ ଦେଖିବେ ଆପଣ କୋଭିଡ ପରେ ସବୁ ଷ୍ଟିଲ୍ ରେଟ୍ ବଢ଼ିଯାଇଛି।
ଆଜ୍ଞା, ଲେଟ୍ କାହିଁ ଆଜ୍ଞା? 85 135 କାହିଁ ହେଲା? କାମ ଲେଟ୍ ହେଲା ଭାଇ, 135 ହେଲା ନା?
ନାଇଁ, ତାର ଭିତରେ
ଟାଇମରେ କାମ ହେଇଥିଲା 85 ରେଟ୍ କାମ ହେଇଥିଲା ଆଜ୍ଞା। ଟାଇମରେ କାମ ହେଇଥିଲେ 85 କାମ ହେଇଥିଲା। କାମ ଲେଟ୍ ହେଲା ବାକି 135 ହେଲା। 85 କାମ ହେଇଥିଲା।
ହଁ।
अरे उनको बोलने दो, उनको बोलने दो, क्या बोल रहे हैं। एक मिनट, उनकी सुनो।
ହଁ।
उनकी सुनने दो, उनकी सुनने दो। वो क्या बोलने आए थे सुनो पहले।
କଥା ଶୁଣିଯାଅ। ମୁଇଁ ଏବେ 14 ସେପ୍ଟେମ୍ବର, ଏଇଟା 15 ଦିନ ହଉଛି। ହଁ, ମୋ ନାଁ ହେଉଛି ଅମିତ ନାୟକ।
ସବ୍ କଲେକ୍ଟର ହେ, କଲେକ୍ଟର ନା ସବ୍ କଲେକ୍ଟର ହେ, ସବ୍ କଲେକ୍ଟର ହେ, କଲେକ୍ଟର ନୁହେଁ ସେ ସବ୍ କଲେକ୍ଟର ହେ।
ହେଲା, ମୁଇଁ ବରଗଡ଼ର ଆଜ୍ଞା ଜଏନ୍ କଲି 14 ତାରିଖ ସେପ୍ଟେମ୍ବର 15 ଦିନ ହଉଛି। ଆଗରୁ ଆଜ୍ଞା ଝାରସୁଗୁଡ଼ା ଘର ଗୋଟେ ମାନେ ଉପଡିସିରେ ହେଲା ଏଠି ଆସିଲି।
ନା ସେ ହଁ
ଟିଟିଲାଗଡ଼ ମୁଇଁ ଆଗରୁ ଥିଲି।
ନା କୁହ, ନା କୁହ, ନା କୁହ।
ସେମାନେ ଭିତରେ 18 ଘଣ୍ଟା ପଡୁଥିଲା ଫାଟକ।
କାଣା କହୁଛନ୍ ଶୁଣି ଦିଅ।
ହେଲା, ମୁଇଁ ମାନେ ଯେନ୍ଟା କରିକି ଆଇଛେ ଏଟା କହିଦଉଛେ। ସେନେ ବି 18 ଘଣ୍ଟା ଫାଟକ ପଡୁଥିଲା। ଡବଲ ଡାଇମଣ୍ଡ ଗୋଟେ ଟ୍ରେନ୍ ଯିସି ରାୟପୁରରୁ, 18 ଘଣ୍ଟା ଫାଟକ ପଡୁଥିଲା, ଯେନ୍ଟାକି ମାନେ ପ୍ରେଗନେଣ୍ଟ ଲେଡିଜ ସିଆଡ଼େ ଆସି ନାଇଁ ପାରୁଥିଲେ କି ଛୁଆ ବି ମାନେ ଆଖିରୁ ପାଣି ଆସିଯାଏ, ଏତ୍କି 18 ଘଣ୍ଟା ଫାଟକ ପଡ଼ବା ସେନ। ସେନେ ବି ଟାଉନ ଭିତରେ ହାଟପଡ଼ା ଭିତରେ ଆମେ ଲୋକଙ୍କୁ ବୁଝେଇଛୁ କୋଅପରେସନ ଦରକାର। ଆମେ ଏବେ ଫ୍ଲାଇଓଭର କମ୍ପ୍ଲିଟ୍ ହେଇକରି ଆସିଲା ପରେ ଆମର ମାର୍ଚ୍ଚ 23, ମାର୍ଚ୍ଚ 23 ଭିତରେ 100% ଆପଣ ବନିଯିବ। 6 ବରଷ ହେଲା, 6 ବରଷ ହେଇଗଲା, ଆଉ 6 ମାସ ଧୈର୍ଯ୍ୟ ଧରୁ। ହଁ, 31 ମାର୍ଚ୍ଚ 2023, 31 ମାର୍ଚ୍ଚ 2023, 6 ମାସ ଟାଇମ୍ ଏକଦମ।
ଟିକେ ଟିକେ ଆମେ ଆଜ୍ଞା ଆପଣଙ୍କର 85 ଟଙ୍କାରୁ 135 ଟଙ୍କା ହେଲା।
25 ମାର୍ଚ୍ଚ 2023ରେ ଉଦ୍ଘାଟନ କର୍ମା ବୋଲୁଛନ୍।
ଟିକେ 85 ଟଙ୍କାରୁ 135 ଟଙ୍କା ହେଲା, ଆମକୁ ଏଇଠି ମତଲବ ନାହିଁ। ଆମେ ଚାହୁଁଛୁ ବ୍ରିଜଟା କେବେ ଆମେ ଉଦ୍ଘାଟନ ପାଇବୁ, ଆମେ କେବେ ପାଇବୁ, ଏଇଟା କହ।
ମାର୍ଚ୍ଚ ମାସ 23।
ଆଜ୍ଞା, ଗୋଟେ କଥା, ଆଜ୍ଞା, ଗୋଟେ କଥା କହ ଶୁଣୁନ୍। ଆପଣ ଦୟାପୂର୍ବକ ଇହାଦେ ବାଇପାସ୍ ରୋଡ ଦେଇଛନ୍, ଚାଲିକିରି ଆସନ୍ତୁ ଟିକେ।
ଆମେ
ଦେଖୁନ୍, ଏଇଟା ହେଉଛି ସେ କଞ୍ଚା ରାସ୍ତାର ପୁଲିଆ। ଏଭେ ଏଇଟା ପେନ୍ ଉହ୍ଲେଇ ନେଇ ଯାଇଥିଲା ଯେ ଏଇଟା ଫେର୍ ଟିକେ ଏଇଟା ବନେଇଛନ୍। ଏନ୍ତା ହିଁ ବନଉଛନ୍ ନା, ପେନ୍ଟା ଫେର୍ ଉହ୍ଲଉଛେ ନ। ତ ଏଇଟା ସବ୍ କଲେକ୍ଟର ଆଜ୍ଞା ଘରକୁ କହିଲେ, ଚାଲୁନ୍ ଆଜ୍ଞା, ଟିକେ ଚାଲିକରି ଦେଖିବେ କେନ୍ତା ଲାଗୁଛେ ଚାଲିକରି ଗଲେ ଯେ ବୋଲିକରି। ତ ତାଙ୍କୁ ଏଇଟା ଟିକେ ଚଲେଇ ନେଇ ଯାଇଥିଲେ ଆମର ଅମ୍ହାପାଲି ଲୋକ। ଚାଲୁନ୍ ଟିକେ ଚାଲବେ ସେ କଞ୍ଚା ରାସ୍ତାର ପୁଲିଆତି, ଆର୍ ତାପରେ ଆପଣ ଡିସାଇଡ୍ କରିବେ ଯେ କେଭେଟା ଫେର୍ ବନବା ଯେ। ତ ଏଇଟା ସେ ବ୍ରିଜ୍ ଯେନ୍ଟା କି ନୁହେଁ ବନେତାଲି ବନୁଛେ।
ଆମେ ତାଙ୍କର ପାଖକେ ଯିମା 6 ମାସ ଯେତେ ଦିନ ତକ ମାର୍ଚ୍ଚ 5 ତାରିଖ ତକ ଯେନ୍ କହୁଛନ୍।
रोड कुड़वादा फिर 2 दिन तकलीफ पाऊंगे। रोड कुड़वादा अपन ही कुड़वादा रोड इन्हों कौन बनावा।
ତ ଫାଇନାଲ ଡିସିଜନ ସବ୍ କଲେକ୍ଟର ଆଜ୍ଞା ଶୁଣାଲେ ଯେ ମାର୍ଚ୍ଚ ମାସ ଯେ ଆମର୍ ବ୍ରିଜଟା କମ୍ପ୍ଲିଟ୍ ହେଇଯିବା ଆର୍ ଉଦ୍ଘାଟନ କର୍ମା ମାର୍ଚ୍ଚ ମାସେ ବୋଲିକରି।
ହଁ, ସବୁଆଡେ ଭଲ। ମାର୍ଚ୍ଚ 30 ତାରିଖ ଦେଖମୁ ବୋଲି କହୁଛନ୍।
ତ ଏଇଟା ଆମେ ସବେ ଘରକେ ପଲେଇ ଆସୁଛୁ, ଷ୍ଟ୍ରାଇକ୍ ବନ୍ଦ କଲେନ।
କଲେକ୍ଟର ଅଫିସ କେ ଯାଇକରି ଘେରୁ କରବେ। ବୋଲେ ଷ୍ଟାର୍ଟ କରବେ ବୋଇଲେ ତଲି ବ୍ରିଜ ପରେ। ଆର୍ ହେଟା ମାର୍ଚ୍ଚ 30 ତାରିଖ ଡେଟ୍ ଦେଇଛନ୍, କେନ୍ତା କେନ୍ତା ହେବା ଯେ। ନାଇଁ ତ ଫେର୍ କଲେକ୍ଟର ଅଫିସ ଯାଇକରି ଘେରୁ କରାହେବା।
ଆଜ୍ଞା ମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓଟା କେନ୍ତା ଲାଗଲା, ଆମର୍ ଗାଁର ହାଲଚାଲ ସବୁ ବତାଲି। ଯଦି ଭଲ୍ ଲାଗିଥିବା ଲାଇକ୍ଟେ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ରହିଲି।